ଯେମିତି ନଥାଏ।
ତ ଭାଇଙ୍କର ଫୋନ୍ ଦେଖିକି ମୋର ମୁଣ୍ଡ ଟିଣା ହେଇଗଲାଣି, ଏତେ ସୁନ୍ଦର ଫୋନ୍ରେ ଫଟୋ ଉଠାଉଛନ୍ତି।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my
ମା ମନସା ଦେବୀ ଦର୍ଶନ। ସାଙ୍ଗମାନେ, ଫାଇନାଲି ଆମେ ଆସିଛୁ ସାଇଙ୍କ ଧରିକିରି ସନ୍ଧ୍ୟା ସମୟରେ ଟିକେ ବୁଲାବୁଲି କରିବା ପାଇଁ। ତ ମେଳାରେ ଏବେ ଲୋକ ନାହିଁ, ତ ଆଉ କିଛି ସମୟ ପରେ ଲୋକ ଭର୍ତ୍ତି ହେଇକି ରହିବ, କାହିଁକି ନା ଯେହେତୁ ପ୍ରୋଗ୍ରାମ୍ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ। ତ ମାର୍କେଟ ଯାଇଥିଲୁ, ମାର୍କେଟରୁ ଫେରିକିରି ତ ସାଇ ଆଉ ମୁଁ ଟିକେ ବୁଲାବୁଲି କରୁଛୁ ମାର୍କେଟ ମେଳା ଭିତରେ।
ତ ସାଙ୍ଗମାନେ, ଫାଇନାଲି ଆମେ ଆଜି ପଞ୍ଚମ ନାଇଟ୍ରେ ଆସିକିରି ମାଆଙ୍କ ପାଖରେ ଦର୍ଶନ ବା ମେଳା ବୁଲାବୁଲି କରୁଛୁ। ତ ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତ ସେଥିପାଇଁ ଏପଟେ ଦୋକାନ ବଜାରରେ କେହି ଲୋକ ନାହିଁ, କାହିଁକି ନା ଆଜି ଏକ ଉନ୍ନତ ଧରଣର ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ତ ସେଥିପାଇଁ ଦୋକାନ ହେରିକା ସମସ୍ତେ ଦେଖନ୍ତୁ ଫାଙ୍କା। ଟାଇମ୍ ହେବ 10:30। ତ ସେପଟରେ ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ଏପଟେ ଦୋକାନପତ୍ର ସବୁ ଫାଙ୍କା, କିଛି ଅଳ୍ପ ଲୋକ ରହିଛନ୍ତି। ଆଉ ଆମେ ଆଉ ମୁଁ ଆଉ ବୁଲଟି ଦୁଇ ଜଣ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ସାଇ ହେରିକା ସେପଟରେ ମେଲୋଡ଼ି ଦେଖୁଛନ୍ତି ତା ଜେଜେ ଆଉ ଜେଜେମାଙ୍କ ସାଙ୍ଗରେ। ଏବେ ଆମେ ଦେଖିବା, ମେଳା ବୁଲିବା ଆଉ କ'ଣ କିଣାକିଣି ହେବ। ଗଜରା ନେବ? ହଁ, ଗଜରା। ତ ଏବେ ମେଳା ଆମେ ବୁଲାବୁଲି, କିଣାକିଣି ହେବ। 20 ଟଙ୍କା ହୋଲସେଲ୍ ଦୋକାନରେ ଆମେ ଆସିକି ପହଞ୍ଚିଲୁ। ଦେଖାଯାଉ କ'ଣ କିଣାକିଣି ହେଉଛି। ସେ କବା ଅଛି ବ୍ଲାକ୍ର। ଏଗୁଡ଼ା ସବୁ ଡିଜାଇନ୍ ଏକା ଡିଜାଇନ୍, କିନ୍ତୁ କଲର୍ ଅଲଗା ଅଲଗା। ହଁ, ଅଛି। ତ ପଞ୍ଚମ ନାଇଟ୍ରେ ମା ମନସା ଦେବୀଙ୍କର ମେଳା ଚାଲିଛି, ଆଉ 2 ଦିନ ଖଣ୍ଡେ ହେବ। ତ ସେଥିପାଇଁ ଆଜି ଆମେ ଟିକେ କିଣାକିଣି କ'ଣ କରିବ, ତ ସେଥିପାଇଁ ଆସିଛୁ। ସେପଟେ ପ୍ରୋଗ୍ରାମ୍ ଚାଲିଛି, ଏପଟେ ଦୋକାନ ଟିକେ ଫାଙ୍କା ରହିଛି, ସେଥିପାଇଁ ଆମେ ଆସିଛୁ ଟିକେ କିଣାକିଣି କ'ଣ କରିବା। ଆଉ ହରେକ ମାଲ 30, ହରେକ ମାଲ 20। ତ ଆମେ ଆସିକିରି ପହଞ୍ଚିଲୁ ହରେକ ମାଲ 20 ଟଙ୍କା ଦୋକାନରେ। ତ ଦେଖନ୍ତୁ ସାଙ୍ଗମାନେ, ଗ୍ରାହକଙ୍କୁ ଠକଉଛନ୍ତି। ସେଟା କ'ଣ ଲାଇଟ୍?
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଜଣେ ଭାଇ ତ ଡବା ଫୋନ୍ରେ ତ ଫଟୋ ଉଠାଉଛନ୍ତି ଠାକୁରଙ୍କୁ। ତ ଡବା ଫୋନ୍ କହିବାନି, ଯେହେତୁ ଠାକୁର ଏତେ ସୁନ୍ଦର ହେଇଛି, ସେ ଭାଇ ବି ଆଉ ରହିପାରିଲେନି, ତା ନିଜ ପକେଟରୁ ଫୋନ୍ଟା କାଢ଼ିକିରି, ଡବା ଫୋନ୍ ହଉ କି ଛୋଟ ଫୋନ୍ ହଉ, କ୍ୟାମେରା କ୍ୱାଲିଟି ଥାଉ କି ନଥାଉ, ତ ସେଥିପାଇଁ ସେ ତା'ର ଫଟୋ ଉଠାଇବାରେ ଲାଗିଛନ୍ତି। ଏତେ ସୁନ୍ଦର ଭାବରେ ସବୁ ପ୍ରତିମୂର୍ତ୍ତି ସବୁ ହେଇଛି, ତ ସେଥିପାଇଁ ସେ ତାର ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଟୋ ଉଠାଉଛନ୍ତି।
ଭାଇ ଜଣେ ବହୁତ ବଢ଼ିଆ ଫୋନ୍ ସେ ମାନେ କ୍ୟାମେରା କରୁଛି। ତୋ ହୃଦୟ ତଳେ ମୁଁ କରିଛି ଜାଗା। ତ ଫାଇନାଲି ସାଙ୍ଗମାନେ, ଏବେ ମେଳାରେ ଏନ୍ଜୟ ଚାଲିଛି। ଏବେ ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁ, ଯେଉଁ 108 ମାନେ ମାଆଙ୍କର ଯେଉଁ ପ୍ରତିଛବି ସବୁ ତାଙ୍କର ରହିଛି କଳ୍ପନା, ତ ସେଟା ଆମେ ବୁଲିବାକୁ ଏବେ ଆସିଛୁ। ତ ବହୁତ ଏନ୍ଜୟ ହେଉଛି ମେଳାରେ ଆଜି। ସେପଟରେ ମାନେ ଆଜି ରହିଛି ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍, କିନ୍ତୁ ପ୍ରୋଗ୍ରାମ୍ ଛାଡ଼ିକିରି ସମସ୍ତେ ମୋବାଇଲରେ ଖେଳ ଦେଖିବାରେ ବିଜି। ମାନେ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଖେଳ ଆଗ ଦେଖିବ। ଯାହା ବି ହଉ, ପାକିସ୍ତାନକୁ ମାନେ ଛେଞ୍ଚିକି ପୁରା ଦଉ। ଯାହା ବି ହଉ, ପାକିସ୍ତାନକୁ ଭଲସେ ପୁରା ଛେଞ୍ଚିକିରି ଦଉ, ଏହା ହିଁ ଆମର ଆଶା, ଭରସା ଆଉ ବିଶ୍ୱାସ। ଇଣ୍ଡିଆ ସଦାବେଳେ ଜୟ ହିଁ ରହୁ ଆଉ ପାକିସ୍ତାନକୁ ପୁରା ଏମିତି ଛେଞ୍ଚୁ ଯେ ଉଠିକିରି ଆଉ ଘାସ ଯେମିତି ନ ଖାଏ। ତ ଯାହା ବି ହଉ, ଏବେ ମେଳାରେ ଏନ୍ଜୟ କରୁଛୁ। ଆଉ ଚାଲ ଦେଖିବା କ'ଣ କେମିତି ବୁଲାବୁଲି ହେଉଛି। ଆଉ ପ୍ରୋଗ୍ରାମ୍ ତ ସେପଟେ ଚାଲିଛି।
ତ ଦେଖନ୍ତୁ ସାଙ୍ଗମାନେ, ତ ସମସ୍ତଙ୍କର ହାତରେ ମୋବାଇଲ କାଢ଼ିକିରି ରେକର୍ଡ଼ିଂ ହେଉନି, ତ ସବୁ ଖେଳ ଲଗେଇକିରି ଖେଳ ହିଁ ଦେଖୁଛନ୍ତି। ଆଉ ସେପଟରେ ପ୍ରୋଜେକ୍ଟ ବି ଲାଗିଛି, ସେ ପ୍ରୋଜେକ୍ଟରେ ବି ଦେଖନ୍ତୁ ଖେଳ ଚାଲିଛି। ତ ସମସ୍ତେ ଖେଳ ପ୍ରିୟ। ତ ମେଲୋଡ଼ି ସେପଟରେ ଚାଲିଛି, ଚାଲୁ, କିନ୍ତୁ ଏପଟେ ସମସ୍ତେ ଖେଳ ଦେଖିବାରେ ବିଜି। ଯେହେତୁ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ କେହି ବି ମିସ୍ କରିବାକୁ ଚାହୁଁନାହାନ୍ତି, ତ ସେଥିପାଇଁ ଖେଳ ସମସ୍ତେ ଦେଖୁଛନ୍ତି।
ପଛରେ ଲୋକ ବେଶୀ।
ପ୍ରୋଜେକ୍ଟ ଖେଳ ଲଗାଅ।
ଓ ହରିବାବୁ।
ପ୍ରୋଜେକ୍ଟରେ ଖେଳ ଲଗାଅ।
ଲୋକ ଅଧିକା।
ତ ସାଙ୍ଗମାନେ, ତ ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ହେଉଛି। ତ ଏଥିରେ ଫାଷ୍ଟ, ସେକେଣ୍ଡ ପ୍ରାଇଜ୍ ବା ରହିଛି ସମସ୍ତଙ୍କ ପାଇଁ। ତ ଶିଶୁ ମନ୍ଦିର ପିଲାମାନଙ୍କୁ ନେଇକରି ଏକ ଅନୁଷ୍ଠାନ ଚାଲିଛି। ତ କେତେ ଛୋଟ ଛୋଟ ପିଲାମାନେ ଦେଖନ୍ତୁ ନାଚୁଛନ୍ତି। ତ ଦେଶାତ୍ମକ ଗୀତରେ ନାଚୁଛନ୍ତି କି ବହୁତ ସୁନ୍ଦର ବି ଦେଖାଯାଉଛି ସେମାନଙ୍କୁ, ବା ନାଚୁଛନ୍ତି ବି ବହୁତ ବଢ଼ିଆ ବି ନାଚୁଛନ୍ତି। ତ ଯାହା ବି ହଉ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍, ତ ନିହାତି କମେଣ୍ଟ କରିବେ। ଆଉ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବା ପାଇଁ ଆଗକୁ ଅପେକ୍ଷା କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।